Reporters Today, Odisha's fastest growing web news channel.
Rayagada ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସିଂହାରୀ ପଞ୍ଚାୟତର କରଞ୍ଜା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଚତୁର୍ଥ ସି.ଆର୍.ପି.ଏଫ୍ ବାଟାଲିୟନ୍ ପକ୍ଷରୁ 2019-20 ବର୍ଷର ଜନସମ୍ପର୍କ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ସି.ଆର୍.ପି.ଏଫ୍ ଡିଆଇଜି ଏସ୍.ଡି. ପାଣ୍ଡେ ଯୋଗ ଦେଇଥିଲା ବେଳେ ରାୟଗଡ଼ା ସି.ଆର୍.ପି.ଏଫ୍ ଚତୁର୍ଥ ବାଟାଲିୟନର କମାଣ୍ଡାଣ୍ଟ ୟତେନ୍ଦ୍ର କୁମାର ରାଜପୁତ, ରାୟଗଡ଼ା ଚତୁର୍ଥ ବାଟାଲିୟନର ଦ୍ୱିତୀୟ କମାଣ୍ଡାଣ୍ଟ ସୁଶୀଲ କୁମାର ଠାକୁର ମଞ୍ଚାସୀନ ରହିଥିଲେ। ସି.ଆର୍.ପି.ଏଫ୍ ଯବାନମାନଙ୍କୁ ଭୟ ନକରି ତାଙ୍କ ସହ ସୁସମ୍ପର୍କ ସ୍ଥାପନ, ମାଓବାଦୀଙ୍କ ହିଂସା ଆନ୍ଦୋଳନରେ ସାମିଲ ନ ହୋଇ ସମାଜର ଅଗ୍ରଗତିରେ ଯୋଗଦେବା, ଉନ୍ନତି ପଥରେ ସାମିଲ ହେବା ହେଉଛି ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମରେ ବରିଗୁଡ଼ା, କରଞ୍ଜା, ମେଲକୁଯିବା, ଅଡ଼ାବାଡ଼ି ଗ୍ରାମବାସୀଙ୍କୁ ଉନ୍ନତମାନର ବିହନ ପ୍ରଦାନ କରୁଥିବା ବେଳେ ଦେବଗିରି ମହାବିଦ୍ୟାଳୟ, କଲ୍ୟାଣସିଂହପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସରକାରୀ ଉଚ୍ଚ ବିଦ୍ୟାଳୟ, ଦେବଗିରି ପ୍ରାଥମିକ ବିଦ୍ୟାଳୟ, ପାଲାର୍ସେ ସେବାଶ୍ରମ, ବାମନଗୁଡ଼ା ବିଦ୍ୟାଳୟଗୁଡ଼ିକୁ ସିଣ୍ଟେକ୍ସ ପାଣି ଟ୍ୟାଙ୍କ ପ୍ରଦାନ କରିବା ସହିତ ପାଠ୍ୟ ପୁସ୍ତକ ଉପକରଣ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଶ୍ରୀ ଜଗନ୍ନାଥ ମନ୍ଦିର, ଦେବଗିରି ଶୈବପୀଠ, ଖ୍ରୀଷ୍ଟିଆନ ଚର୍ଚ୍ଚ ମାନଙ୍କୁ ମଧ୍ୟ ଗୋଟିଏ ଲେଖାଏଁ ପାଣି ଟ୍ୟାଙ୍କ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କଲ୍ୟାଣୀସିଂହପୁର ଚତୁର୍ଥ ବାଟାଲିୟନର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଗୁରୁଚରଣ ସ୍ୱାଇଁ ସମେତ ସମସ୍ତ ସି.ଆର୍.ପି.ଏଫ୍ ଯବାନମାନେ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଉକ୍ତ ଅଞ୍ଚଳ ମାଓପ୍ରବଣ ହୋଇଥିବାରୁ କାର୍ଯ୍ୟକ୍ରମର ଚତୁଃପାର୍ଶ୍ୱରେ ଯବାନମାନେ ଛାଉଣି ହୋଇ ରହିଥିବା ଦେଖିବାକୁ ମିଳିଥିଲା। ଏଥିରେ ମୋଟ 18ଟି ସିଣ୍ଟେକ୍ସ ପାଣି ଟ୍ୟାଙ୍କ ପ୍ରଦାନ କରିଥିବା ଜଣାପଡ଼ିଛି।
आज सी.आर.पी.एफ 8 बटालियन, 4 बटालियन के द्वारा ये एक सिविक एक्शन प्रोग्राम किया गया है करौंजा ग्राम पंचायत में, और आसपास के सारे स्कूल्स जितने भी हैं, उनके बच्चों को यहाँ पर बुलाया गया और उनको कुछ स्टडी मटेरियल दिया गया, गांव वालों को बीज दिया गया और सिंटेक्स का वितरण हुआ। बेसिकली पर्पज़ ये है इन सब चीज़ का करने का कि पब्लिक और पुलिस का जो रिलेशन हो वो ठीक हो, क्योंकि हम ये संदेश देना चाहते हैं हमेशा कि पुलिस, सी.आर.पी.एफ यहाँ पर इसलिए है कि गांव वालों के लिए हेल्प के लिए, पूरी सोसाइटी के लिए सहायता के लिए, इसी के लिए है। हम इसी के लिए हमेशा सदैव तत्पर हैं। हर साल इस तरह का प्रोग्राम करते हैं और हमने गांव वालों से ये भी बोला है कि कभी किसी को किसी चीज़ की ज़रूरत होती है, उसके समय में भी सी.आर.पी.एफ का कैंप यहाँ पर नज़दीक में केसिंगपुर में उपलब्ध है, वहाँ पर मिल सकते हैं, बात कर सकते हैं और जो भी जिस तरह का भी भविष्य में भी अगर हेल्प करने की ज़रूरत है तो हम करेंगे।
ରାୟଗଡ଼ାରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।